ହ୍ୟାଲୋ ଫ୍ରେଣ୍ଡସ୍, ବିନୋଦ ଆନିମେଟେଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି କାହାଣୀ ଆରମ୍ଭ ହେବା ପୂର୍ବରୁ ଶୀଘ୍ର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ କାହାଣୀ ଧୀରଜର। ଧୀରଜ ପିଜା ଡେଲିଭରି ବୟ ଭାବେ କାମ କରୁଥାଏ। ସେଦିନ ଥାଏ ଅମାବାସ୍ୟା ରାତିକୁ ରାସ୍ତାଘାଟ ଶୂନଶାନ ଆଉ ଚାରିଆଡ଼େ ଖାଲି ଅନ୍ଧାର। ଧୀରଜ ପିଜା ସପ୍ ବନ୍ଦ କରି ଘରକୁ ଯିବାକୁ ବାହାରିଛି, ଠିକ୍ ସେଇ ସମୟରେ ତା ଫୋନ୍ ରିଙ୍ଗ ହେବାର ଶୁଣାଗଲା। ସେ ଫୋନ୍ ରିଙ୍ଗ ହେବାର ଶୁଣି ଧୀରଜ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକିନା ଏତେ ରାତିରେ କେବେ ବି ତା ପାଖକୁ ଡେଲିଭରି ଅର୍ଡ଼ରର କଲ୍ ଆସିନି। ଏହା ଭାବି ଧୀରଜ ଫୋନ୍ ରିସିଭ୍ କରିଲା। ଧୀରଜ ଯାହା ଭାବୁଥିଲା ଠିକ୍ ସେୟା ହିଁ ହେଲା। ସତକୁ ସତ ସେଇ କଲ୍ଟି ଏକ କଷ୍ଟମରର ଥିଲା। ଏତେ ରାତିରେ ମୁଁ ସେ ଅର୍ଡ଼ର ନେଇକି ଯାଇପାରିବିନି ବୋଲି ଧୀରଜ ସେ କଷ୍ଟମରକୁ ମନା କରୁଥାଏ। ହେଲେ ସେଇ କଷ୍ଟମର ଧୀରଜକୁ ଅଧିକା ପଇସା ଦେବାର ଲୋଭ ଦେଖାଇଲା। ବିଚରା ଧୀରଜ ସେ ପଇସା ଲୋଭରେ ରାଜି ହୋଇଗଲା। ଆଉ ମନେ ମନେ ସ୍ଥିର କଲା, ସେ ପିଜା ଡେଲିଭରି ଦେବା ପାଇଁ ସେ ଜାଗାକୁ ଯିବ। ସେଇ ଶୂନଶାନ ନିଛାଟିଆ ରାତିରେ ଧୀରଜ ସେମିତି ଆଗକୁ ମାଡ଼ି ଚାଲିଥାଏ। ଏକୁଟିଆ ରାତିରେ ଜଙ୍ଗଲ ମଧ୍ୟରେ ପୁଣି ଏତେ ରାତିରେ ଯିବା ଧୀରଜ ପକ୍ଷରେ ସମ୍ଭବ ନଥିଲା। ସେ ଯିବା ବାଟରେ ଜୀବଜନ୍ତୁଙ୍କ ଚିତ୍କାର ଧୀରଜକୁ ଆହୁରି ଡରେଇ ଦଉଥିଲା। ମନରେ ଭୟ ଥିଲେ ବି ପଇସା ମଣିଷକୁ ଅନ୍ଧ କରିଦିଏ। ସେ ଅଧିକ ପଇସା ପାଇବା ଆଶାରେ ସେ ଆଗକୁ ମାଡ଼ି ଚାଲିଥାଏ। ସିଏ ସେଇ କଷ୍ଟମର ଆଡ୍ରେସ ଦିଆଯାଇଥିବା ଜାଗାରେ ପହଞ୍ଚିଗଲା। ହେଲେ ଆଶ୍ଚର୍ଯ୍ୟର କଥା, ସେଠି କେବଳ ଗୋଟିଏ ହିଁ ଘର ଥିଲା। ସେଇ ଘରଟି ବହୁତ ଦିନ ହେଲା ବନ୍ଦ ଥିଲା ଭଳି ଜଣାପଡ଼ୁଥିଲା। ଧୀରଜ ଭାବିଲା, ସେ ଘରଟି ବୋଧେ ସେଇ କଷ୍ଟମରର। ସେ ଘରକୁ ଯିବାବେଳେ ହଠାତ୍ ଏକ ଲୋକଟି ଧୀରଜ ସାମ୍ନାକୁ ପଳାଇ ଆସିଲା। ଧୀରଜ ସେ ଲୋକଟିକୁ ଦେଖି ଚମକି ପଡ଼ିଲା, କାହିଁକିନା ସେ ଲୋକଟି ଏକ ଅଜବ ପ୍ରକାର ଦେଖାଯାଉଥିଲା। ସେ ଲୋକଟି ଧୀରଜକୁ କହିଲା,
ଚାଲିଯା ଏଠୁ। ସେ କାହାକୁ ବି ଛାଡ଼ିବନି, ଏମିତି ତତେ ବି ଛାଡ଼ିବନି, ମାରିଦବ।
ଧୀରଜ ସେ ପାଗଳ ଲୋକଟି କଥା ଶୁଣିଲା, ହେଲେ ସେ ତା କଥାକୁ ବିଶ୍ୱାସ ନକରି ସେ ଘର ଆଡ଼କୁ ମାଡ଼ି ଚାଲିଲା। ଧୀରଜ ସେ ଘର ପାଖକୁ ଗଲା ଆଉ ସେ ଘର ଡୋର ବାଡ଼ାଇଲା। ବହୁତ ସମୟ ଧରି ଧୀରଜ ସେ ଘରର ଡୋରକୁ ବାଡ଼େଇବାକୁ ଲାଗିଲା, ହେଲେ ସେ ଡୋର ଖୋଲିବାକୁ କେହି ବି ଆସିଲେନି। ବିଚରା ନିରାଶ ହୋଇ ଘରକୁ ଯିବାକୁ ବାହାରିଥିଲା, ହଠାତ୍ ଆପେ ଆପେ ସେ ଘରର ଡୋର ଖୋଲିଗଲା। ଧୀରଜ ଦେଖିଲା, ସେ ଘରର ଡୋର ଖୋଲିଲା, ହେଲେ ଡୋର ପାଖରେ କେହି ବି ନଥିଲେ। ଧୀରଜର ଦେହ ଆସ୍ତେ ଆସ୍ତେ ଥରିବାକୁ ଲାଗିଲା। ଭୟରେ ଗୋଟିଏ ଲେଖାଏଁ ପାଦ ଆଗକୁ ବଢ଼େଇ ସେ ଘର ଭିତରକୁ ଗଲା। ଦେଖିଲା, ସେ ଘର ଭିତରେ କେହି ବି ନାହାନ୍ତି। ଧୀରଜ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା ଏଠାରୁ କେମିତି ପଳେଇବ। ସେ ଯେତେବେଳେ ଯିବାକୁ ବାହାରିଲା, ସେତେବେଳେ ସେ ଘରର ଡୋର ଆପେ ଆପେ ବନ୍ଦ ହୋଇଗଲା। ଧୀରଜ କିଛି ଉପାୟ ନ ପାଇ ଡାକିବାକୁ ଲାଗିଲା,
କିଏ ଅଛ? ମୋର ପିଜା ଡେଲିଭରି ଦବାର ଥିଲା।
ହେଲେ କିଛି ବି ଶବ୍ଦ ସେ ଘର ଭିତରେ ଶୁଣିବାକୁ ପାଇଲାନି ଧୀରଜ। ଠିକ୍ ଏତିକି ବେଳେ ସେ ଘର ଭିତରେ ବିଲେଇ ବୋବେଇବାର ଶବ୍ଦ ଧୀରଜକୁ ଆହୁରି ଡରେଇ ଦଉଥିଲା। ଠିକ୍ ସେଇ ସମୟରେ ଆଉ ଏକ ଶବ୍ଦ ଧୀରଜ ଶୁଣିବାକୁ ପାଇଲା।
तुम भी तन्हा थे, हम भी तन्हा थे, मिल के रोने लगे।
ସେ ଯେତେବେଳେ ବୁଲିକି ଦେଖିଲା, ଠିକ୍ ସେତିକି ବେଳେ ଅଜବ ପ୍ରକାର ଚେହେରା ଧୀରଜ ଦେଖିବାକୁ ପାଇଲା। ଆଉ ଠିକ୍ ସେତିକି ବେଳେ ଧୀରଜ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା। କେହି ବି ଶୁଣୁନଥିଲେ, କାହିଁକି ନା ସେ ଘର ଭିତରେ କ'ଣ ଘଟୁଛି ବାହାରକୁ ବି ଜଣାପଡ଼ୁନଥିଲା।